ଭିସୁଟ ଛାତ୍ରୀ ଚିନ୍ମୟୀଙ୍କ ମୃତ୍ୟୁ ମାମଲାରେ ଖୋଲିବ ରହସ୍ୟ। ଆଜି ଆସିପାରେ ଚିନ୍ମୟୀଙ୍କ ବୟଫ୍ରେଣ୍ଡ ପ୍ରୀତିମାନ ଓ ସାଙ୍ଗ ମାନସ ଟୁଡୁଙ୍କର ଲାଏ ଡିଟେକ୍ସନ ଟେଷ୍ଟ ରିପୋର୍ଟ। ସେମାନଙ୍କ କଥାରେ ତାଳମେଳ ରହୁନଥିବାରୁ ଶନିବାର ଭୁବନେଶ୍ୱର ଏସ୍ଏଫ୍ଏସ୍ଏଲ୍ରେ ସତମିଛ ପରୀକ୍ଷା ହୋଇଛି। ଏହି ରିପୋର୍ଟ ଆସିଲେ ତର୍ଜମା କରିବ ପୋଲିସ। ଏଥିରେ ସନ୍ତୋଷଜନକ ଉତ୍ତର ନ ମିଳିଲେ ଆଗକୁ ନାର୍କୋ ଟେଷ୍ଟ ପାଇଁ ଯୋଜନା ହେଉଥିବା ଏସ୍ପି ବି ଗଙ୍ଗାଧର କହିଛନ୍ତି। ସେହିଭଳି ଚିନ୍ମୟୀଙ୍କର ଡାଇଟମ୍ ରିପୋର୍ଟ ବି ଆସିବ। ପାଣିରେ ବୁଡ଼ି ନା ଆଉ କେଉଁ କାରଣରୁ ମୃତ୍ୟୁ ହୋଇଛି ତାହା ସ୍ପଷ୍ଟ ହେବ। ଚିନ୍ମୟୀଙ୍କ ବେକରେ ଥିବା ଦାଗ ଗଳା ଚିପି ହତ୍ୟା କାରଣରୁ ହୋଇନଥିବା ଏସ୍ପି ସ୍ପଷ୍ଟ କରିଛନ୍ତି। ଗତକାଲି ଉତ୍ତରାଞ୍ଚଳ ଆଇଜିଙ୍କ ଉପସ୍ଥିତିରେ ଚିନ୍ମୟୀଙ୍କ ବାପା, ମା ଓ ଭଉଣୀଙ୍କୁ ବୁର୍ଲା ପୋଲିସ ରାତି 9ଟା ଯାଏଁ ପଚରାଉଚରା କରିଥିଲା। ସେମାନଙ୍କ ପାଖରେ କୌଣସି ତଥ୍ୟ ପ୍ରମାଣ ଥିଲେ ଦେବାକୁ କହିଛି ପୋଲିସ। ଏପର୍ଯ୍ୟନ୍ତ ଏହି ଘଟଣାରେ 31 ଜଣଙ୍କୁ ଜେରା ସହ ବୟାନ ରେକର୍ଡ କରିଛି ବୁର୍ଲା ପୋଲିସ। ବିଭିନ୍ନ ସ୍ଥାନରୁ ସିସିଟିଭି ଫୁଟେଜ ଜବତ ହୋଇଥିବା ବେଳେ ତଦନ୍ତ ଚାଲିଛି। ଆଜି ଲାଏ ଡିଟେକ୍ସନ ଓ ଡାଇଟମ୍ ରିପୋର୍ଟ ଆସିଲେ ଖୋଲିବ ଚିନ୍ମୟୀ ଡେଥ୍ ମିଷ୍ଟ୍ରିର ଗୁମର।
ଆମ ପ୍ରଥମ କାମ ଥିଲା ପେରେଣ୍ଟସର କିଛି ତାଙ୍କ ପାଖରେ ତଥ୍ୟ ଅଛି କି ଯିଏ ଇନଭେଷ୍ଟିଗେସନକୁ ହେଲ୍ପ କରିବ, ତା ପାଖରେ କିଛି ଏଭିଡେନ୍ସ ଅଛି କି, ସେଟା ବୁଝିବା ପାଇଁ ଆମେ ଡାକିଛୁ। ତା ସାଙ୍ଗରେ ଆମେ କଥା ହେଉଛୁ। ତାଙ୍କର କିଛି ଏଭିଡେନ୍ସ ଅଛି, ସସ୍ପିସନ୍ ଅଛି, ତା କାରଣ କ'ଣ ଏକ୍ଜାମିନ୍ କରିବୁ। ସେ ଦିଗରେ ଆମର ଇନଭେଷ୍ଟିଗେସନ୍ ଚଳିବ ଇନ୍ କେସ୍ ସେମାନଙ୍କ ପାଖରେ କିଛି ଇନଫର୍ମେସନ୍ ଅଛି। ଲାଇ ଡିଟେକ୍ସନ୍ ଟେଷ୍ଟର ରିପୋର୍ଟ ଆମେ ଏପର୍ଯ୍ୟନ୍ତ ପାଇନୁ। ପାଇଲା ପରେ ତାଙ୍କୁ ଏକ୍ଜାମିନେସନ୍ କରିବୁ, ଦେଖିବୁ, ଦରକାର ପଡ଼ିଲେ ନାର୍କୋ ଆନାଲିସିସ୍ କରିବୁ, ନହେଲେ ନାହିଁ। ପୋଷ୍ଟମର୍ଟମରେ death is due to drowning, ସେଟା ସୁସାଇଡାଲ ଡ୍ରାଉନିଂ କି ମର୍ଡର, ସେଥିରେ ଆମର ଇନଭେଷ୍ଟିଗେସନ୍ ଏବେ ପ୍ରୋଗ୍ରେସ୍ କରୁଛି। 160 CrPC ଅନୁସାରେ ତାଙ୍କୁ ସମନ କରିଛୁ ଏକ୍ଜାମିନ୍ କରିବା ପାଇଁ। ଏକ୍ଜାମିନ୍ କରୁଛୁ, ଏପର୍ଯ୍ୟନ୍ତ ଆରେଷ୍ଟ ହେଇନି। ଆରେଷ୍ଟ ହେଲା କି କ'ଣ ହେଲା, ପ୍ରଫେସନାଲି ଏଭିଡେନ୍ସ ବେସିସ୍ରେ ଆମେ କରିପାରିବୁ। ଏଭିଡେନ୍ସ ଆସିଲେ ଆମେ ଯାହା ବି ଆକ୍ସନ୍ ହେବ, ଲିଗାଲ ଆକ୍ସନ୍, ସେଟା ଆମେ। ପୋଷ୍ଟମର୍ଟମ ରିପୋର୍ଟ କ୍ଲିୟର ଅଛି କି death is due to drowning, strangulation ନାହିଁ। ତାର ତ ବେକରେ ଯେଉଁ ଚିହ୍ନ ଥିଲା ଇନକ୍ୱେଷ୍ଟରେ, ଫଟୋଗ୍ରାଫିରେ ଆପଣ ସମସ୍ତେ ଦେଖିଥିବେ, ତ ସେଟା ଷ୍ଟ୍ରାଙ୍ଗୁଲେସନ୍ ମାର୍କ ନୁହେଁ। Death is not due to strangulation or asphyxia. First lie detection ଟେଷ୍ଟରେ ଏକ୍ଜାମିନ୍ କଲା ପରେ ଦରକାର ପଡ଼ିଲେ ଆଗକୁ ଯିବୁ ଆମେ, ନାର୍କୋ ଆନାଲିସିସ୍ ବି କରାଇବୁ। କାଲି ଆମେ ଆଶା କରୁଛୁ କାଲି ପାଇବୁ।
ଅଧିକ ସୂଚନା ପାଇଁ ସମ୍ପର୍କରେ କଳିଙ୍ଗ ଟିଭିର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ହେମନ୍ତ, ଲାଇ ଡିଟେକ୍ସନ ରିପୋର୍ଟ ଏବଂ ଡାଇଟମ୍ ରିପୋର୍ଟ ଆସିବ ଏବଂ ଯେଭଳି ଭାବରେ ମାମଲାରେ ତଦନ୍ତ ଜାରି ରହିଛି, ରିପୋର୍ଟ ଆସିବା ପରେ ତାକୁ ପୁଲିସ ତର୍ଜମା କରିବ ଏବଂ ଆଗକୁ ତଦନ୍ତ ବଢ଼ିବ। ହେମନ୍ତ।
ନିଶ୍ଚୟ ଦେଖନ୍ତୁ ସୁନିତା, ଯେଉଁଭଳି ଭାବରେ ଏସପି ବି ଗଙ୍ଗାଧର ସୂଚନା ଦଉଥିଲେ ଯେ ଚିନ୍ମୟୀଙ୍କ ମୃତ୍ୟୁ ପାଣିରେ ବୁଡ଼ିବା ଯୋଗୁଁ ହୋଇଛି, ଯାହା ପୋଷ୍ଟମର୍ଟମ ରିପୋର୍ଟରେ ସ୍ପଷ୍ଟ ଭାବେ ଉଲ୍ଲେଖ ଅଛି। କିନ୍ତୁ ଏହା ଆତ୍ମହତ୍ୟା ଜନିତ ପାଣିରେ ବୁଡ଼ିବା ମୃତ୍ୟୁ ହୋଇଛି ନା ତାଙ୍କୁ ହତ୍ୟା କରି ପକାଯାଇଛି, ସେ ନେଇ ତଦନ୍ତ କରୁଛି ବୁର୍ଲା ପୋଲିସ। ଅପରପକ୍ଷେ ଯଦି ଆମେ ଦେଖିବା, ଆଜି ଆସିବ ତାଙ୍କର ଡାଇଟମ୍ ଟେଷ୍ଟ, ଯୋଉଥିରେ କି ଜଣାପଡ଼ିବ କି ତାଙ୍କୁ ହତ୍ୟା କରି ପାଣିରେ ପକାଯାଇଛି ନା ସେ ପାଣିରେ ପଡ଼ି ମୃତ୍ୟୁ ହୋଇଛନ୍ତି। ତେଣୁ ୟା ଉପରୁ ପରଦା ହଟେଇବ ଡାଇଟମ୍ ଟେଷ୍ଟ। ଅପରପକ୍ଷେ ଲାଇ ଡିଟେକ୍ସନ ଟେଷ୍ଟ ଆସିବ ଆଜି। ପ୍ରୀତିମାନ ଓ ମାନସ ଟୁଡୁଙ୍କର ଲାଇ ଡିଟେକ୍ସନ ଟେଷ୍ଟ ଆସିବ। ସେଇ ଟେଷ୍ଟର ତର୍ଜମା କରାଯିବ ଆଉ ଯଦି ସେଥିରେ କୌଣସି ସନ୍ତୋଷଜନକ ଉତ୍ତର ନ ମିଳେ, ତାହେଲେ ତାଙ୍କର ଏଇ ପ୍ରୀତିମାନ ଓ ମାନସ ଟୁଡୁଙ୍କର ନାର୍କୋ ଆନାଲିସିସ୍ ଟେଷ୍ଟ ପାଇଁ ପଠାଯିବ ବୋଲି ଏସପି ବି ଗଙ୍ଗାଧର କହିଛନ୍ତି। ସେଥିପାଇଁ ମଧ୍ୟ ଜିଲ୍ଲା ପୋଲିସ ଯୋଜନା କରୁଛି। ଅପରପକ୍ଷେ ବିଭିନ୍ନ ଲୋକଙ୍କୁ ନେଇକରି ପଚରାଉଚରା କରୁଛି ଏଇ ଘଟଣାରେ। ଯେଉଁଭଳି ଭାବରେ ତାଙ୍କର ବାପା ମା, ତାଙ୍କର କାକା, ତାଙ୍କର ଭଉଣୀ, ତାଙ୍କୁ ପଚରାଉଚରା କରିଛି। ସେଇଭଳି ଭାବରେ ଢାବା ମାଲିକ, ବିଭିନ୍ନ ଦୋକାନୀ, ଯୋଉ କଫି ସପର ଦୋକାନୀ, ସେଇଭଳି ଭାବରେ ଢାବାର ୱେଟର, ଏଇ ଭିସୁଟର ଛାତ୍ର, ଡିନ୍, ତାଙ୍କର ଯୋଉ ମାନସ ଟୁଡୁଙ୍କର ଘର ମାଲିକ ଓ ପଡୋଶୀ, ଏମିତି 31 ଜଣଙ୍କର ବୟାନ 161 ଧାରାରେ ବୟାନ ରେକର୍ଡ କରିଛି। ତେଣୁ ଆଜି ଲାଇ ଡିଟେକ୍ସନ
ଯେମିତି ଆପଣ ହେମନ୍ତ କହିଲେ, 31 ଜଣଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଏହି ଘଟଣାରେ ଜେରା କରାଯାଇ ସାରିଲାଣି ଏବଂ ବୟାନ ରେକର୍ଡ କରିଛି ବୁର୍ଲା ପୋଲିସ ଏବଂ ଆଜି ଲାଇ ଡିଟେକ୍ସନ ଏବଂ ଡାଇଟମ୍ ରିପୋର୍ଟକୁ ଅପେକ୍ଷା ରହିଛି।
ବହୁତ ବହୁତ ଧନ୍ୟବାଦ। ପି ହେମନ୍ତ କୁମାର, କଳିଙ୍ଗ ଟିଭିର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଥିଲେ। ବର୍ତ୍ତମାନ ସମ୍ବଲପୁର ଆମ ସିନିୟର ରିପୋର୍ଟର ଶ୍ରବଣ ପତି ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଶ୍ରବଣ, ଚିନ୍ମୟୀଙ୍କ ପରିବାର ଲୋକଙ୍କୁ ପଚରାଉଚରା କରାଯାଇଛି ଏବଂ ତାଙ୍କ ଗତକାଲି ମାରାଥନ ପଚରାଉଚରା ଚିନ୍ମୟୀଙ୍କ ପରିବାର ଲୋକଙ୍କୁ କରାଯାଇଛି। କ'ଣ ଅପଡେଟ୍ ରହୁଛି ଏ ସମ୍ପର୍କରେ ଶ୍ରବଣ?
ନିଶ୍ଚିତ ଭାବେ ଦେଖନ୍ତୁ, ବିସୁଟ ଛାତ୍ରୀ ମୃତ୍ୟୁ ଘଟଣା ଧୀରେ ଧୀରେ ଜଟିଳ ହେବାକୁ ଲାଗିଛି। ଏପର୍ଯ୍ୟନ୍ତ ମୃତ୍ୟୁର ପ୍ରକୃତ କାରଣ ଜଣା ପଡିନାହିଁ। ଗତକାଲି ଦିନ ତମାମ ଯୋଉ ବିସୁଟର ଛାତ୍ରୀ ଚିନ୍ମୟୀଙ୍କର ମା, ବାପା ଏବଂ ତାଙ୍କ ଭଉଣୀଙ୍କୁ ଜେରା କରାଯାଇଥିଲା ଏବଂ ତାଙ୍କଠୁ ସଜେସନ ମଧ୍ୟ ନିଆଯାଇଥିଲା ଯେ ତାଙ୍କ ପାଖରେ କୌଣସି ତଥ୍ୟ ପ୍ରମାଣ ଏଭଳି ରହିଛି ଯାହାକି ତଦନ୍ତରେ ସାହାଯ୍ୟ କରିବ, ଯଦି କିଛି ଅଛି ତାହେଲେ ଦିଅନ୍ତୁ। ଏବଂ ସବୁଠୁ ବଡ କଥା ହେଲା, ଯୋଉ ପ୍ରଥମ ଦିନରୁ ହିଁ ଗଣମାଧ୍ୟମକୁ ତାଙ୍କର ମା ବାପା ପ୍ରତିକ୍ରିୟା ଦେଇ ଆସୁଥିଲେ, ତାଙ୍କର ଝିଅଙ୍କୁ ହତ୍ୟା କରାଯାଇଛି ଏବଂ ପୋଲିସ ସଠିକ ଭାବରେ ତଦନ୍ତ କରୁନାହିଁ। କିନ୍ତୁ କାଲି ଆମେ ଦେଖିଥିଲୁ, ଆମେ ପଚାରିବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ସେମାନେ ତାଙ୍କ ପ୍ରତିକ୍ରିୟା କିଛି ବି ଦେଇନଥିଲେ। ଏଥିରେ କିଛି ବ୍ୟତିବ୍ୟସ୍ତ ଜଣା ପଡୁଥିଲେ ତାଙ୍କ ପରିବାର ବର୍ଗ। ତେବେ ନିହାତି ଭାବେ ତାଙ୍କ ଝିଅକୁ ହରାଇଛନ୍ତି, ଦୁଃଖରେ ରହିଥିବେ ନିଶ୍ଚିତ ରୂପେ। କିନ୍ତୁ ପୋଲିସ ମଧ୍ୟ ସବୁ ଦିଗରୁ ତଦନ୍ତ କରୁଛି। ଲାଇ ଡିଟେକ୍ସନ ଟେଷ୍ଟ ମଧ୍ୟ ସାରିଛି ପ୍ରୀତିମାନ ଏବଂ ମାନସଙ୍କର। ଯଦି ଦରକାର ପଡେ ତାହେଲେ ନାର୍କୋ ଟେଷ୍ଟ ମଧ୍ୟ କରାଯିବ, ଯାହା ଗତକାଲି ସମ୍ବଲପୁର ଏସପି ସୂଚନା ଦେଇଥିଲେ।
ଯେମିତି ଆପଣ ଶ୍ରବଣ କହିଲେ, ମାମଲାକୁ ନେଇ ତଦନ୍ତ ଜାରି ରହିଛି, ଲାଇ ଡିଟେକ୍ସନ ଟେଷ୍ଟ ମଧ୍ୟ ହୋଇଛି ଚିନ୍ମୟୀଙ୍କ ପୁରୁଷ ବନ୍ଧୁ ପ୍ରତିମାନ ଏବଂ ସାଙ୍ଗ ମାନସ ଟୁଡୁଙ୍କର, ଏବଂ ଏଇ ରିପୋର୍ଟ ଆସିବା ପରେ ତାର ତର୍ଜମା ପୋଲିସ କରିବ। ଯଦି ସନ୍ତୋଷଜନକ ଉତ୍ତର ନ ମିଳିଲା, ଆଗକୁ ନାର୍କୋ ଟେଷ୍ଟ ପାଇଁ ମଧ୍ୟ ଯୋଜନା ହେଉଥିବା ଏସ୍ପି କହିଛନ୍ତି। ସେପଟେ ଚିନ୍ମୟୀଙ୍କ ପରିବାର ଲୋକଙ୍କୁ ମଧ୍ୟ ମାରାଥନ ପଚରାଉଚରା କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଶ୍ରବଣ ସମସ୍ତ ସୂଚନା ପାଇଁ। ଶ୍ରବଣ ପତି ଆମ ସିନିୟର ରିପୋର୍ଟର ସମ୍ବଲପୁର ଯୋଡ଼ି ହୋଇଥିଲେ, ଫୋନ୍ ଲାଇନ୍ରେ ବିସ୍ତୃତ ଭାବେ ସୂଚନା ଦେଉଥିଲେ।